କେମିତି ସଫା କରିବି? ମୋତେ ଥଣ୍ଡା ହେଇଯାଇଛି, ମାନେ ସ୍ମେଲ୍ ବି ହେଉନି। ମୁଁ ଏଇଠି ବସୁଛି, ଏଇଠି ଏପଟ ସେପଟ ହେଉଛି, କିନ୍ତୁ ମୁଁ ଜାଣିନି ଯେ ଗ୍ୟାସ୍ରେ କ୍ଷୀର ବସେଇ ଦେଇଛି ବୋଲି। ମାନେ ପାଖାପାଖି ଘଣ୍ଟାଟା ହେଲାଣି ଗ୍ୟାସ୍ଟା ଅନ୍ ହେଇକି ଅଛି। କ'ଣ କରିବି ୟାକୁ? ପୁରା ଗରମ ବି ହେଇଥିବ। କିଏ ଯଦି ଜାଣିଛ ମୋତେ କୁହ। କେମିତି ଏତେ ଅନ୍ୟମନସ୍କ ରହୁଛି ମୁଁ? ଓ ଗଡ଼୍, କ'ଣ କରିବି? ସକାଳୁ ସକାଳୁ ମୁଁ ନ ଗାଧେଇକି ବି କେବେ ବି କ୍ଷୀର ଗରମ କରେ ନା। ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ ତା ବାବା ନାହାନ୍ତି, ବୀର ଏକୁଟିଆ ଶୋଇବ ବୋଲି ମୁଁ ଭାବିଲି ସିଏ ଉଠି ପଡ଼ୁ, ଉଠି ପଡ଼ିଲେ ତାକୁ ତା କାମ ସାରିକି ମୁଁ ଗାଧେଇବି, କାହିଁକିନା ମୁଁ ବାଥରୁମ୍ ଯାଇଥିବି, ସେ ଚିଲେଇବ ଜୋରରେ, ମାମା ମାମା ମାମା। ଆଉ ମୋର କପଡ଼ା ସବୁ ଧୋଇବାର ଥିଲା। ମୁଁ ଏହା ଭାବିକି ମୁଁ ମୋର ବସିଛି। କ'ଣ କରିବି ଏଇଟାକୁ? ମୁଁ ନା ଛଡ଼େଇ ପାରିବି, କାହିଁକିନା ଏମିତିରେ ନର୍ମାଲ୍ ବାସନ ତ ମୁଁ ସଫା କରିପାରେ ନା। ମୋ ହାତ ଟିକେ ମୁଁ ପ୍ରେସର୍ ଦେଇପାରେନି, ହାତ ଭାଙ୍ଗିଥିଲା ବୋଲି। ତାପରେ ମୁଁ ମୂଳରୁ ବି ଟିକେ ମାନେ ସଫା କରିପାରେନି, ବହୁତ ଜୋରରେ ପ୍ରେସର୍ ଦେଇପାରେନି। ମୁଁ କ'ଣ କରିବି? କେତେ ଗରମ ଅଛି। ସସ୍ପେନ୍ଟା ପୁରା ନଷ୍ଟ ହେଇଗଲା। କେମିତି କ'ଣ କରିବି? ଓ ଗଡ଼୍, ମନ କ'ଣ ପାଇଁ ଏତେ ଅନ୍ୟମନସ୍କ ରହୁଛି ମୁଁ ଜାଣୁନି। ଡେଲି ଭାବୁଛି କି ଭିଡ଼ିଓ ରେଗୁଲାର ଆଣିବି, ପୁଣି ରହିଯାଉଛି। ମାନେ ମୋତେ କିଛି କିଛି ଭିଡ଼ିଓ କରୁଛି, କିନ୍ତୁ ମୋର ଏତେ ଭଲ ଭ୍ୟୁ ଯାଉନି ବୋଲି ମୋ ଭଲ ଭ୍ୟୁ ହେଉନି, ତ କେଉଁଠି ନା କେଉଁଠି ଟିକେ କନଫିଡେନ୍ସ ଲିକ୍ ହେଉଛି। ବାହାରେ ପୁରା ବର୍ଷା। କେମିତି ପୋଡ଼ିଗଲା? ମୁଁ ଏତେ ସମୟ ଏଇଠି ଏପଟ ସେପଟ ହେଉଛି କ'ଣ? ମୋତେ ମାନେ ବହୁତ ଗିଲ୍ଟି ଫିଲ୍ ହେଉଛି, ଇଚ୍ଛା ହେଉନି। କ'ଣ କରିବା? ରାତି ସାରା କାଲି ବର୍ଷା ହେଇଛି। ବର୍ଷା ହେଇକି ଏଇଠି ମୁଁ, ଆରେ ୟାର, କେମିତି ପୋଡ଼ିଗଲା। ବୀରକୁ ତ କ୍ଷୀର ନହେଲେ ହେବନି। କ୍ଷୀର ବାଲା କେତେବେଳେ କ୍ଷୀର ଦେବ ଠିକଣା ନାହିଁ। ସେ ଉଠିବ, ଦେଖୁଛି। ମାନେ ଏତିକ ପାଣିରୁ ଜଣାପଡ଼ୁଥିବ କେତେ ଜୋର ବର୍ଷା ହେଇଛି ରାତି ସାରା କାଲି। ରାତି ସାରା ମାନେ 11ଟା 11:30 ଯାଏଁ ବର୍ଷା ହେଉଥିଲା, ତ ପୁରା ପାଣି ହେଇଯାଇଛି। ଏଇଟା ତ ନୀତିଦିନିଆ କଥା ଆଉ। କିନ୍ତୁ ମୁଁ ସେ ସସ୍ପେନ୍ଟା କେମିତି ପରିଷ୍କାର କରିବି ଜାଣିପାରୁନି। ମୋ ପାଖରେ ବାଲି ବି ନାହିଁ ଯେଉଁଥିରେ ରଗଡ଼ି ହେବ। ମୁଁ ରଗଡ଼ି ବି ପାରିବିନି। ଦେଖାଯାଉ କ'ଣ ହେଉଛି। ଓ ମାନେ ଏଇ 2 ଦିନ ହେଲାଣି ମୁଁ ଖାଲି ଜିନିଷ ହିଁ ଜିନିଷ ନଷ୍ଟ କରୁଛି, କାହିଁକି ନା ପୁରା ବ୍ରାଉନ୍ ବ୍ରେଡ଼୍ ପ୍ୟାକେଟ୍ ଗୋଟେ କାଲି ନଷ୍ଟ କଲି। ଗାଈକୁ ଦେବା ପାଇଁ ରଖିଥିଲି, ଭୁଲି ଯାଇଛି, ଦେଇନି, ସିଏ ନଷ୍ଟ ହେଲା, ଖରାପ ହେଇଗଲାଣି, ଏକ୍ସପାୟରି ପଡ଼ିଲାଣି, ତ ମୁଁ ସିଏ ଗଲା। ଆଜି ଏଟାକୁ ନଷ୍ଟ କଲି। ହଁ, ଆଉ ଗୋଟେ ଜିନିଷ ଦେଖେଇ ନାହିଁ। ବୀରର ଆକ୍ଚୁଆଲି ଗୋଟେ ନୂଆ ସାଇକେଲ ଆସିଛି, ଦେଖାଉଛି। ଏଇଟା ବୀରର ସାଇକେଲ। ଆଣିକି ବି ସେ ତାର ଅବସ୍ଥା ସାରି ସାରିଲାଣି। ତ ଏମର୍ଜେନ୍ସିରେ ଆଣିଲୁ ଏଇଥିପାଇଁ କି ଦିନେ ଆକ୍ଚୁଆଲି କ'ଣ ହେଇଛି ନା, କାଲି ସେ ଦୀପ୍ସା ସାଇକେଲ ଚଲାଉଥିଲା, ତ ସିଏ କାନ୍ଦିଲା ଜୋରରେ। ତ ମୁଁ ତା ବାବାଙ୍କୁ ଏମିତି ଖାଲି ଜଣେଇଥିଲି କି ନାଇଁ, ଗୋଟେ ଆମେ ଆଣିବା, ସାଇକେଲ ଆଣିବା, ନେକ୍ସଟ ମନ୍ଥ ଆଣିବା, ଏମିତି କରି କହିଥିଲି। କିନ୍ତୁ ସିଏ ମୋତେ ହିଁ ସରପ୍ରାଇଜ୍ କରିଦେଲେ। ତାଙ୍କର ଆସିଲା ବେଳକୁ ସନ୍ଧ୍ୟାବେଳେ ଗୋଟେ ସାଇକେଲ ଧରିକି ପଳେଇ ଆସିଛନ୍ତି। ତ ଯେହେତୁ ତାଙ୍କର ଏତେ ଆଇଡ଼ିଆ ନାହିଁ କେମିତି ଆଣିବେ, କ'ଣ କରିବେ, ତ ଯାହା ଯେମିତି ଆଣିଛନ୍ତି ଭଲ ଆଣିଛନ୍ତି। ବାକି ବୀର ବହୁତ ଖୁସି ତା ସାଇକେଲ ପାଇକି। ଆଉ ତାର ଯେହେତୁ ସାଇକେଲ ସିଏ ଆଗରୁ ଚଲେଇଛି, ଦୀପ୍ସା ସାଇକେଲ ତ ପ୍ରାୟ ସେ ବର୍ଷେ ହେଲାଣି ଚଲେଇଲାଣି, ତ ସିଏ ଶିଖିଯାଇଛି, ସାଇକେଲ ଚଲେଇବା ଶିଖିଯାଇଛି, ଚଲଉଛି। ହର୍ନ କିଏ ମାରୁଛି ଦେଖିବା। ଓହୋ, ହାନା ସ୍କୁଲ ଯିବ। ସ୍କୁଲ ଯିବା ପାଇଁ ତ ସ୍କୁଲ ଗାଡ଼ି ଆସିଛି। ମନ ପୁରା ବେକାର ହେଇଗଲା ଆଜି ସକାଳଟା। ଓ କୁଲ୍ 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 କୁଲ୍, ଠିକ୍ ହେବ। ଯାହା ହେଇଛି ଭଲ ହେଇଛି, ଯାହା ହେବ ବି ଭଲ ହେବ। ଚલો, ହୋପ୍ ଫର୍ the best. ଦିନ ଷ୍ଟାର୍ଟ କରିବା, କ'ଣ କେମିତି ହେଉଛି। ବାଲେଶ୍ୱରରେ ତ ପୁଣି ଆଉଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ କେଉଁଠି କେଉଁଠି ବର୍ଷା ହେଉଛି, ମୋ ଭିଡ଼ିଓର ଭଏସ୍ ଆଜି ଠିକ୍ରେ ଆସିବନି। ମୋତେ ବହୁତ ଟେନସନ୍ ଲାଗୁଛି। ଏମିତି ହୁଏ ନା ବେଳେବେଳେ, ମାନେ ଆମର ଯେଉଁ ଗୋଟେ ଏକ୍ସପେକ୍ଟେସନ୍ ଥାଏ କିଛି ଜିନିଷ ଉପରେ, ସେଇଟା ନ ମିଳିଲେ ଆମକୁ ଟିକେ ମାନେ ଏକ୍ଜାକ୍ଟ ସେମିତି ମୋତେ ସେଇଭଳିଆ ଟାଇପ୍ର ଲାଗୁଛି, ମାନେ ଗୋଟେ ଅଲଗା ଟାଇପ୍ର ଫିଲ୍ ଆସୁଛି। କ'ଣ ପାଇଁ ବି ସେ ଫିଲ୍ ଆସୁଛି ମୁଁ ଜାଣିନି। ବହୁତ ଲେଜି ଲେଜି ବି ଲାଗୁଛି। ନା ମୁଁ ଗାଧେଇଛି, ନା ମୁଁ ଆଜି କିଛି କାମ ବି କରିନି, ବାସ୍ ସେମିତି ନର୍ମାଲ୍ ଖାଲି ଝାଡ଼ୁ ମାରିଦେଇଛି, ବସିଛି, ଫୋନ୍ କେଞ୍ଚୁଛି। ଫୋନ୍ରେ ବି କିଛି ସ୍ପେସିଫିକ୍ ଜିନିଷ ଦେଖୁନି ମୁଁ। ଫୋନ୍ରେ ଇଆଡ଼ୁ ସିଆଡ଼ୁ ଦେଖେ ନା, ସେମିତି କିଛି ନାହିଁ, ଯାହା ଚାଲିଛି ସ୍କ୍ରୋଲ୍ ମାରି ଚାଲିଛି, ମାନେ ଗୋଟେ ଦିମାଗରେ କିଛି ନାହିଁ। ମୁଁ ଫେସବୁକ୍ରେ ବି ଏବେ 2-3 ଦିନ ହେଲାଣି କିଛି ସେମିତି ଭିଡ଼ିଓ ଆଣିପାରୁନି। ଚલો ଦେଖିବା କ'ଣ ହେଉଛି। ମାନେ କ୍ୟାମେରାକୁ ଫେସ୍ କରିପାରୁନି, କ୍ୟାମେରାକୁ ଦେଖିପାରୁନି। ଚାଲ, ଯାହା ହେବା କଥା ହେବ, ସବୁ ଭଲ ହିଁ ହେବ। ଦିନଟା ଷ୍ଟାର୍ଟ କରିବା। ତା ବାବା ନାହାନ୍ତି, ତା ବାବା ପଳେଇ ଯାଇଛନ୍ତି ଗୋଟେ କାମରେ। ତ ଆଜି ଦିନ ସାରା, ରାତିରେ ବି ଆମେ ଧନର ମୋର ଏକୁଟିଆ। ଆମେ କ'ଣ କରୁଛୁ ଆପଣଙ୍କୁ ସବୁ ଦେଖେଇବୁ। ବାକି ଧନ ଯଦି ଆଜି ସାଇକେଲ ଚଲେଇବାକୁ ଗଲା, ତ ସେ ସାଇକେଲ ଚଲେଇଲେ ବି ଦେଖେଇବି, ଆଉ କ'ଣ। ଚଲୋ, ବାଏ ବାଏ। କୁଲ୍ କୁଲ୍, ସବୁ ଭଲ ହେବ। କିଛି ଭଲ ପାଇଁ କିଛି ଖରାପ ହୁଏ ଆଣ୍ଡ କିଛି ଖରାପ ହେଲେ ଆଗକୁ ନିଶ୍ଚିତ କିଛି ଗୋଟେ ଭଲ ହୁଏ। ଏଇ ଆଶାରେ ପୁଣି ଆଗକୁ ତ ବଢ଼ିବାକୁ ପଡ଼ିବ। ତ 4ଟା ବେଳେ ମୁଁ ବନେଇଛି ବ୍ରାଉନ୍ ବ୍ରେଡ଼୍ରେ କଟଲେଟ୍, ବହୁତ ବଢ଼ିଆ ହେଇଛି। ମୁଁ ଆଗରୁ ବହୁତ ଥର ବନାଏ ଏଇଟା। ନର୍ମାଲ୍ ବ୍ରେଡ଼୍ରେ ବନାଏ, ସେଇଟା ଟିକେ ଅଧିକ କ୍ରିସ୍ପି ହୁଏ। ଏଇଟା ବ୍ରାଉନ୍ ବ୍ରେଡ଼୍ରେ କରିଛି, ବୀର ଖାଇବ। ତ ଭିତରେ ଏତେଟା ପିଆଜ ଦେଇନଥିଲି, ଚୁନ ଚୁନ କରି ଦେଇଥିଲି, ତ ସେଥିପାଇଁ ଆଉ ଯାହା ପିଆଜ ଥିଲା ମୁଁ ନେଇ ଆସିଛି, ଖାଇଦେବା ଆଉ। ଚାଲ, ଏଥର ପାର୍କିଂ କର, ପାର୍କିଂ କରିକି ଖେଳ ଧନ। ଏଠି ପାର୍କିଂ କର। ଚલો, ଉତର ଉତର। କ'ଣ ହେଲା? ହେଇଛି ବା ପାର୍କିଂ। ଉତର। ଏଇଟା ବୀରର, ସେଟା ଦୀପ୍ସାର, ଏଟା ଶ୍ରିୟାର। ସେତିକି ସେତିକି, ରାସ୍ତାକୁ ଯିବନି, ରାସ୍ତାକୁ ନାହିଁ ଗୁନୁ।
ଧୀରେ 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 ଧୀରେ।
କିଏ ଚୋର ନା ଦୀପ୍ସା ସେଇପଟେ ଯୋଉ ଗଳୁଛି, ଦୌଡ଼ିଯିବ କିଏ ଯଦି ନାଳରେ ପଡ଼ିବ। ସେଇଠି ସେଇଠି ଲୁଚିନି କିଏ?
ସିଏ ତାର ସେଇ ରକମ, ତାର ସବୁ ଅଦ୍ଭୁତ ଅଦ୍ଭୁତ ଷ୍ଟାଇଲ୍। ତମେ ହସି ହସି ଗଡ଼ିବ। ଏଇ, ରାସ୍ତାକୁ ନାହିଁ, ରାସ୍ତାକୁ ନାହିଁ ବୀର। ତୁ ଦୁଷ୍ଟ ହଉଛୁ। ଏଇ ଗାଡ଼ି ଯଦି ଏଇ ଲେ, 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 ପଡ଼ିଯିବ ଗାଡ଼ି ମା। ଡିଫେଣ୍ଡର ତାର, ମୋ ଛୁଆର ଡିଫେଣ୍ଡର ତୁ ରଖିଦେ।
ଦୌଡ଼ ଦୌଡ଼ ଦୌଡ଼, ବର୍ଷାରେ ଖେଳ, ବର୍ଷାରେ ଖେଳ।
ବର୍ଷା ଦୌଡ଼, ତୁ ଜାଣି ଦୌଡ଼ ଦୌଡ଼ି କରେ।
ମା ପଡ଼ିବ ସେପଟୁ।
ସେଇଠି ମିଲି ଠିଆ ହୁଅ, ସେଇଠି ଠିଆ ହୁଅ। ମୁଁ ଏଇଠି ଠିଆ ହେଇଥିଲି ଏଇ ବୀର ପାଇଁ, ତା ସାଇକେଲଟା ଅଛି, କେତେ ଦୌଡ଼ିଯିବ। ଏତିକି ସାଇକେଲ, ମାନେ ଯେତିକି ଛୁଆ ସେତିକି ସାଇକେଲ ବି ହେଇଗଲାଣି ଧୀରେ ଧୀରେ। ଆଉ ସମସ୍ତଙ୍କର ଗୋଟେ ଗୋଟେ, ସମସ୍ତଙ୍କର ଗୋଟେ ଗୋଟେ ହେଇଗଲା ସାଇକେଲ ହେଲା ବେଳକୁ। ଆଉ ଗୁଡୁଲୁ ଭାଇର ତ ତିନିଟା ସାଇକେଲ କରିକି ଆଣିଛି ବୀର। ହଁ, ଆମେ ମା ପୁଅ ଏଥର ସାଇକେଲ ନେଇକି ଚାଲିଯିବା ଆଳୁ ପିଆଜ କିଣିବାକୁ। ଆଉ ଆମକୁ ବାବା ପାଇଁ ୱେଟ୍ କରିବାକୁ ପଡ଼ିବନି।